ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହେଲ୍ଦି ବ୍ରେକଫାଷ୍ଟ, ଆଳୁ ତାୱା ସାଣ୍ଡ୍ୱିଚ୍। ଆଉ ବହୁତ ହି ସହଜରେ ଆପଣ ବନେଇ ପାରିବେ, ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ବି କହିଲେ ଚଳେ। ଆଗରୁ ଯଦି ଆପଣ ଆଳୁଟାକୁ ସିଝେଇକି ରଖିଥିବେ ତ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ବି କହିହେବ। ତ ଚାଲନ୍ତୁ ଦେଖିନେବା। ଏଇଠି ଏବେ ଆମେ ଏକ ଜାଗାରେ ପ୍ରଥମେ ନେଇଯିବା ହାଫ୍ କପ୍ ସୁଜି, 1/4 କପ୍ ଦହି, 1/4 ଟି ସ୍ପୁନ୍ ଲୁଣ, 1/4 ଟି ସ୍ପୁନ୍ ବେକିଂ ପାଉଡ଼ର। ଏବେ ଏଠି ଆମେ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଟିକେ ପାଣି ଦେଇକି ବ୍ୟାଟର ରେଡ଼ି କରିନେବା। ଏଠି ଆମେ ଏବେ ଏହି ବ୍ୟାଟରକୁ 10 ମିନିଟ୍ ପାଇଁ ରଖିଦେବା। ନେକ୍ସଟ ପ୍ରୋସେସକୁ ଯିବା। ଏଠି ପ୍ରଥମେ ଆମେ ତେଲ ଦେଇଦେଲେ ଗୋଟେ ଚାମଚ, ଅଳ୍ପ ଟିକେ ଜିରା ଦେଇଦେଲେ 1/4 ଟି ସ୍ପୁନ୍। ଏବେ ଏଠି ଗୋଟେ ପିଆଜ ଦେଇଦେଲେ। ପିଆଜକୁ ଆମେ ଏପରି ଟିକେ ଭାଜି ନେବା ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଏବେ ଏଠି ମୁଁ ନେଇଯାଇଛି 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଲୁଣ, ଆଉ 1/4 tea spoon red chilli powder, 1/4 tea spoon ଗରମ ମସଲା, ଆଉ ଏଠି ଆମଚୁର ପାଉଡ଼ର 1/4 ଟି ସ୍ପୁନ୍। ତ ଆମେ ମିକ୍ସ କରିଦେବା। ଲୋ ଫ୍ଲେମ୍ରେ ହିଁ ରଖିବେ, ବାସ୍ 30 ସେକେଣ୍ଡ ହିଁ ଚଲେଇବେ, ବହୁତ ଫ୍ରାଏ କରିବେ ନହେଲେ ମସଲା ପୋଡ଼ିଯିବ। ଆଉ ଏଇଠି ମୁଁ ନେଇଯାଇଛି 2ଟା ସିଝା ଆଳୁକୁ ମୁଁ ମାସ୍ କରି ନେଇଛି। ମୁଁ ଏଇଠି ଟିକେ ଏହିପରି କଷେଇକି କରୁଛି, ଆପଣ ଯଦି ଚାହାନ୍ତି ସେମିତି ହିଁ ଆଳୁ ଚକଟାରେ ଏଇସବୁ ପକାଇ ପାରିବେ, ହଳଦୀ ଗୁଣ୍ଡ ଛାଡ଼ିକି ଆଉ ସବୁ ଆଡ଼୍ କରିପାରିବେ। ଏହିପରି ଟିକେ କଷେଇକି କଲେ ଅଲଗା ପ୍ରକାର ଟେଷ୍ଟ ଆସେ, ଆଉ ସେମିତି ଯେମିତି ଆପଣ ଗୁପଚୁପ୍ ପାଗ କରୁଛନ୍ତି ସେମିତି ଯଦି କରିବେ ତାର ବି ଅଲଗା ଟେଷ୍ଟ ଟିକେ ଆସିବ, କିଛି ଖରାପ ଲାଗିବନି, ଭଲ ଲାଗିବ। ଯଦି ଆପଣ ତେଲ କମ୍ ଖାଉଛନ୍ତି ତ ସେହିପରି କରିପାରିବେ, କାରଣ ଆମେ ଯଦି ଏହିପରି ଟିକେ କଷେଇବା ଯାହାହେଲେ ବି ଗୋଟେ ଚାମଚ ତେଲ ଦେବାକୁ ପଡ଼ିବ। ପରି ଭଲ ଭାବରେ ଆମେ ଟିକେ କଷେଇ ନେବା। ଯେହେତୁ ଏଇଠି ଅଦା ରସୁଣ କିଛି ଛେଚା ପଡ଼ିନି, ବହୁତ ସମୟ ବି କଷେଇବା ଦରକାର ନାହିଁ, ବାସ୍ 1ରୁ 2 ମିନିଟ୍ ଏହିପରି ଟିକେ ଭାଜି ନେବା। ଏଠି ଆମର ଷ୍ଟଫିଂ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ଟିକେ ଥଣ୍ଡା ହେବାକୁ ଦେବା। ଏଠି ଆମର 10 ମିନିଟ୍ ଦେଖନ୍ତୁ ହେଇଯାଇଛି, ସୁଜିଟା ପାଣି ଆବଜର୍ଭ କରିନେଇଛି। ଆଉ ଏବେ ଆମେ ଆଉ ଟିକେ ପାଣି ଦେଇକି ବ୍ୟାଟର ରେଡ଼ି କରିନେବା। ଏଠି ଆମର ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଏବେ ତାୱା ନେଇଯାଇଛି, ନନଷ୍ଟିକ୍ ତାୱା। ତେଲ ଦେଇଦେବା। ଏଠି ଆମେ ଏବେ ବ୍ୟାଟର ଦେଇଦେବା। ଦେଖନ୍ତୁ, ମୁଁ ଏଠି ଆଳୁର ଷ୍ଟଫିଂ ନେଇଯାଇଛି। ଯେମିତି ଆପଣ ଆଳୁ ଟିକେ ପ୍ରିପେୟାର କରୁଛନ୍ତି ସେମିତି ହିଁ ଏହିପରି ଗୋଲ କରିନେବେ ହାତରେ ପ୍ରେସ୍ କରିଦେଇକି। ତା ଉପରେ ଆମେ ଆଉ ଥରେ ଟିକେ ବ୍ୟାଟର ଦେଇଦେବା।
ଏଇଠି ଏବେ ଆମେ ଆଉ ଟିକେ କଭର୍ ଦେଇଦେବା। ଯେମିତି ଆପଣ ଚକୁଳି ପିଠା ପ୍ରିପେୟାର କରୁଛନ୍ତି, ସେମିତି ହିଁ ଅଳ୍ପ ସମୟ ପାଇଁ ଟିକେ କଭର୍ ଦେଇଦେବେ, 30 ସେକେଣ୍ଡରୁ 1 ମିନିଟ୍ ଭିତରେ। ଏଇଠି ଏବେ ଆମେ କଭର୍ ବାହାର କରିନେଲେ। କରି ଆରାମସେ ଲେଉଟେଇ ଦେବା। ଆଉ ଥରେ ଟିକେ କଭର୍ ଦେଇଦେବା। ବହୁତ ହି ହେଲ୍ଦି ରେସିପି। ଆଉ ଟିକେ କ୍ରିସ୍ପି ହେବା ପାଇଁ ଉପରେ ଆମେ ଟିକେ ତେଲ ଦେଇଦେଲେ ସେ କ୍ରିସ୍ପି ହେଇଯିବ। ଆଉ ଥରେ ଟିକେ ଆମେ ଲେଉଟେଇ ନେବା। ଏଇଠି ରେଡ଼ି ହେଇଯାଇଛି ଆମର ପୋଟାଟୋ ତାୱା ସାଣ୍ଡ୍ଉଇଚ୍ ବା ଆଳୁ ତାୱା ସାଣ୍ଡ୍ଉଇଚ୍। ଦେଖନ୍ତୁ, ମୁଁ ଏଇଠି କାଟିକି ଆପଣଙ୍କୁ ଦେଖେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ରେସିପି ଥରେ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନ୍ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।